300 ଟଙ୍କା। ଖାଇଲେ ସିନା ହଗିବି। ହେଲେ ଆଉ ଗୋଟିଏ ସ୍ୱପ୍ନ ତୋର ବାକି ରହିଗଲା ଲୋ ବୋଉ। ତୁ କହିଥିଲୁ ଗଲାବେଳେ ଟିକେ ନାତି ନାତୁଣୀଙ୍କ ମୁହଁ ଦେଖିବୁ, ଦେଖେଇ ପାରିଲିନି ଲୋ ବୋଉ। କେତେ ପରିଶ୍ରମ କରିବି, ବିଲରେ ମୂଲିଆ ଖଟିଲା ଭଳିଆ ଖଟୁଛି, ହେଲେ ରେଜଲ୍ଟ କିଛି ବାହାରୁନି। ଆଉ ଗୋଟିଏ କଥା ବୋଉ ମୁଁ ମନେ ରଖିଛି, ତୁ କହିଯାଇଥିଲୁ ଘରକୁ ଆସୁଥିବା ଅତିଥି ଆଉ ଗୁରୁଜନଙ୍କୁ ସମ୍ମାନ ଦବୁ। ଘରକୁ ଯେଉଁ ଅତିଥି ଆସୁଛନ୍ତି ତାଙ୍କୁ ସମ୍ମାନ ଦଉଛି, ଟିକେ ଖାଲି ଆଶୀର୍ବାଦ ଖାଲି ଟିକେ ଦେଇଥା। ରହିଲି ଲୋ ବୋଉ, ରହିଲି। ଜୟ ଜଗନ୍ନାଥ। ହେଇ ଶୁଣୁଛ? ଟିକେ ଚା କଲ ପିଇବା।
ଆରେ ଚିନି ନାହିଁ ପରା।
ଟିକେ ଗରମ ପାଣି କରି ଆଣ, ମୁଁ ପିଇଦେବି।
ନିଜେ କରି ନିଜେ ପିଉନ।
ଯାହାର ନାହିଁ ପାଇକିନା ତାକୁ କି ବାଳ ପଚାରିବ ତା ମାଇକିନା ଖାତି ଆଣିକି। ଦେଖୁଛୁ ବୋଉ କୋଉ ଭଳିଆ ପରିସ୍ଥିତି। ଛାଡ଼ ଇଏ। ଇଏ ଜାଣିପାରିଲେ ନାହିଁ।
ମୁଁ ତାଙ୍କର ଆସିଷ୍ଟାଣ୍ଟ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ, ଚାଲୁ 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 ସଂସ୍ଥା ଚାଲୁ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ସିପୁନା, ସିପୁନା।
ମୁଁ ତ ନଥିଲେ କିଛି ହବନି।
ସିପୁନା ନୁହେଁ, ଦୀପୁନା।
ଓହୋ, ସି କୋଉଠି ଆଉ ଦି କୋଉଠି?
ପିଲା ଆଉ ତତେ କେତେ ବାଡ଼େଇছে କିଛି ତ ବୁଝୁନୁ କିଛି ଇଏ।
ବହୁ ପିଲା ବୋଧେ।
ବୋହୁ ପିଲାର କଟିଂ ଆଉ ଫିଟିଂ କଣ ହେଇଛି ବେ?
ପୋଷାଟା ପୋଷାଟା ପୋଷାଟା, କିଛି ଇଞ୍ଜେକ୍ସନ ନଉଛି, ଇଞ୍ଜେକ୍ସନ କିଛି କରିବନି, କିଛି କରିବନି। ଇଏ ଇଏ ତ
ହଁ, ଇଲୋ ଲୋ ଲୋ ଇଲୋ ଲୋ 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 ଇଲୋ ଇଲୋ ଇଲୋ।
କାଇଁ ବ୍ୟବହାର ବି ଅଛି, ଚାଲିଚଳନ ଗଡ଼ନ ସବୁଥିରେ କଥାବାର୍ତ୍ତା ସବୁ ଭଲ ଅଛି। ଇଏ ତର୍କ ପ୍ରସ୍ତାବ ବି ଭଲ ଅଛି। ଇଏ ଆରେ ଭିତରକୁ ତୁ ଆସୁନୁ।
ପିଇସା, କୋଉ ପିଇସା? ଇଏ ଆମ ହରଦାସପୁର ପିଇସା କି? ବୋଉ କହୁଥିଲା ଜଣେ ଅଛନ୍ତି, ଦେଖିଆ।
ଓହୋ ଦୀପୁନା, ଏଇ ଦୀପୁନା ରେ, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼, ତୁ ଶୋଇପଡ଼।
ପିଇସା, ଇଏ ଏମିତି କ'ଣ ହଉଛି?
ଇଏ ତାକୁ କୁକୁର ଫୋବିଆ ହେଇଯାଇଛି। ଇଏ ଶଳାଟି ଏଡ଼ିକିଟେ ହେଇଥିଲା, ମୋର ମନେ ଅଛି 21 ଦିନ ଟୋଟାଲ ଆଙ୍କ ପଞ୍ଚାୟତରେ ଯେତେ କୁକୁର ସବୁ ଆକୁ କାମୁଡ଼ି ଦେଲେ। ସେଇ ଦିନଠୁ ତ ଏମିତି ହଉଛି। ଆଉ ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କର। ହଁ, କିଛି କରିବୁନି, କିଛି କରିବୁନି, କିଛି କରିବୁନି, କିଛି କରିବୁନି। ପୋଷାଟା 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 ପୋଷାଟା। ଶୋଇପଡ଼, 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 ଶୋଇପଡ଼। ଇଏ ଦୀପୁନା, ମୁଁ କ'ଣ କହୁଥିଲି କି ଇଏ ଗରମ ପାଣି ଅଛି?
ଇଏ ସାବିତ୍ରୀ, ପିଇସା ପାଇଁ ଟିକେ ଗରମ ପାଣି କରିକି ଆଣ, ପିଇ ଦେଇକି ପଳେଇବେ।
ପଳେଇବା କଥା ଉଠିଲା କୋଉଠି?
ଆଉ?
ଗରମ ପାଣି ଦେହରେ ଟିକେ ଯଦି ଚାଉଳ ପକେଇଦବ, ଟିକେ କଖାରୁ ପକେଇଦେଇ, ଟିକେ ଚିକେନଟା ପକେଇଦବ, ବିରିୟାନୀ ଟିକେ ଖାଇଦବା। ଆଉ ଦ୍ୱିପହରକୁ ତ ଆଇଁଷ ବାରି, ମଟନ ଫଟନ ଟିକେ କ'ଣ ଯାହା ଯେମିତି ଚଳିବ। ଆଉ ସାଧା ଯଦି ସନ୍ଧ୍ୟାବେଳକୁ କରିଦେଲ ତାହେଲେ ଜମିଲା, ଆଉ କିଛି ଅସୁବିଧା ନାହିଁ। ଆଉ ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ଯାଅ, କାମରେ ଲାଗିଯା।
ପିଇସା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ସାବିତ୍ରୀ କହୁଛି, ବୁଝିଲ ସାବିତ୍ରୀ? ଥାଉ ଥାଉ, ରାଗ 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 ରାଗ, ମୁଁ ତ ଗୋଡ଼ ତଳେ ପଡ଼ିଛି, ରାଗ ରାଗ ରାଗ।
ଇଏ ଆକୁ ଟିକେ ରୁଟି କ୍ଷୀର ଦେଇଦେ। ଯା ଯା ଯା, ଭିତରୁ ଯା। କିଛି କରିବନି, କିଛି କରିବନି, କିଛି କରିବନି। ପୋଷାଟା ପୋଷାଟା।
ଆହା ଲୋ ତୁମ ମଣିଷ ପଣିଆ, ଘରେ ନଥାଉ ଟଙ୍କାଟେ ମାଣିଆ, ଖାଲି ଘରେ ପୁରଉଥାଉ କୁଣିଆ କୁଣିଆ କୁଣିଆ।
ଇଏ ସାବିତ୍ରୀ, ଯାହାର ରହିଛି ସବୁବେଳେ ଅଭାବ, ତା ମାଇକିନା ଦବ ତା ମୁହଁରେ ଏଇଭଳିଆ ଜବାବ।
ଆରେ ତମେ ଯଦି ଆଇଲ ରାତି 12ଟା ବେଳେ କାହିଁକି ଆଇଲ?
ମାଲିକ ବାହାର କରିଦେଲା।
ହଁ, ହଉ, ମାଲିକ ବାହାର କରିଦେଲା। ଆଜିକାଲି ତ ଚାଲିଛି, ଭାରି ବାଧିଲା। ଏ ଇଏ ମୁଁ 3 ମାସର ଆଡ଼ଭାନ୍ସଟା ଦେଇଦେବ, ଆଉ ଭଡ଼ାଟା ଟାଇମ୍ରେ ଦେବ। ଆଉ ତମର ତ ଯାହା କରୁଛ କର, ଏ ରୁମ୍ଟା ତମର, ତମେ ପାଇଖାନା ଫାଇଖାନା ବ୍ୟବହାର କଲ, ପାଣି ଫାଣି ଢାଳିଲ। ଇଏ ଝିଅ ବି ଆଣିବ ତ ଆଣିବ?
ଆଣିବ ଯେ, ଇଏ ମତେ ଟିକେ ଡକା ଟିକେ କରିବ। ଏ ସିଆଡ଼ିକି ଯିବାନି, ବଡି ଉତ୍ତେଜିତ ହେଇଯାଉଛି। ପିଆ ପିଇ କର ତ? ହଁ, ହଉ, ସବୁ ଚଳିବ। ତମର ତ ଏଇ ରୁମ୍ଟା, କାହା ସାଙ୍ଗେ ତମ ଲେନଦେନ ନାହିଁ, କାହା ସାଙ୍ଗରେ ଭାବବୃତ୍ତି ନାହିଁ, ତମର ତ ଆରାମସେ। ଭଡ଼ାଟା କିନ୍ତୁ ଟାଇମ୍ରେ ମତେ ଦବ। ମେନ୍ ଜିନିଷଟା ହଉଛି ଭଡ଼ା। ଭଡ଼ାଟା।
ରାତି 12ଟା ବେଳେ ଇଏ କିଏ?
ଇଏ ଛାତକୁ ଜମା ଯିବ ନାହିଁ।
ଆରେ ମୁଁ ପଚାରୁଛି ଇଏ କିଏ?
ଛାତ ଉପରେ ସିଏ ଜମା ଚଢି ଗଛି ଶୁଖେଇବ ନାହିଁ।
ଆରେ ସେ କଥା ଛାଡ, ଇଏ ପୁଣି କିଏ?
ମୁଁ କହୁଥିଲି କି ଲକଡାଉନଟା ଲକଡାଉନଟା ନୁହେଁ, ଆମ ତଳ ଘରଟା ଖାଲି ପଡୁଛି।
ହଁ।
ବର୍ତ୍ତମାନ ଯଦି ସେ ଭଡ଼ା ରହିଲେ, ଦି ପଇସା ଆସିଲା, ତାହେଲେ ଅସୁବିଧାଟା କଣ? ବେପାର ଭାଇ, ବେପାର। ମୁଁ ଯଦି ପିଇସାଟା ହେଇକି ବେପାର ନ କରିବି, ହଁ, ଯୋଜନା ନାହିଁ।
ଆଜ୍ଞା, ପଇସାଟା କାହାକୁ ଦେବି?
ପଇସାଟା କାହାକୁ ଦବ ନା? ତମେ କାହାକୁ ଚିହ୍ନିଛ?
ତମକୁ।
ମତେ ଚିହ୍ନିଛ? ପଇସାଟା କାହାକୁ ଦବ?
ତମକୁ।
ମତେ ଦବ? ଆଚ୍ଛା, ମୁଁ ତାକୁ ଦେବି ନଦେବି ସେଇଟା ଆମ ସମ୍ପର୍କ ଭିତରେ କଥା। ହଁ, ତମକୁ ତ କୁହାହେଲା ସେ ରୁମ୍ ଭିତରେ ରହିବ, ତମର ତାକୁ ଟିଭି ଫିଭି ଦେଖା ଦେଖି କରିବ, ପାଇଖାନା ବ୍ୟବହାର କରିବ, ପାଣିଟା ଢାଳିବ, ଚଡ଼ି ଗଞ୍ଜି ବାହାରେ ଶୁଖେଇବ। ଚଢ଼ି ମଣି କଣ କଥାବାର୍ତ୍ତା କରୁଛ? ପଇସା କଥା ଏଠି ଉଠିବା କଥା। ଭିତରକୁ ଯା, ଭିତରକୁ ଗଲ, ଭିତରକୁ ଗଲ, ଭିତରକୁ ଯା। ବ୍ୟବହାର ଖରାପ ପଡୁଛି। ଆରେ ଭଡ଼ାଟେ ଭଡ଼ା ବିଷୟରେ ରହିବ। ଆଚ୍ଛା, କଣ ଅଣ୍ଡା ଭୁଜିଆ ଖାଇବ? ଚୁକୁ ଚୁକୁ କରି। ଆଚ୍ଛା, ସେଇଟା ପୁତୁରା କଣ ମନା କରିବ ନା କଣ? ସେଗୁଡ଼ାରୁ ସେ କିଛି ମନା କରିବେ। ମୋ ପାଇଁ ଫ୍ରାଇଡ୍ ରାଇସ୍, ହଁ, ସବୁ କିଛି ମନା କରିବେ। ହଁ, ଚାଲୁ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଅଣ୍ଡା ଭୁଜିଆ ଖାଇବ ନା ମତେ ଖାଉନା। ଦେଖୁଛୁ ତ ବୋଉ, ଏ ଘର ଭିତରେ ସବୁ କଣ ଘଟି ଯାଉଛି। ଆଉ ହବନି, ବାଳୁକୁ ସଂସ୍ଥା ଚାଲିବ।
ଅಯ್ୟୋ, କାଇଁ କାନ୍ଦୁଛ ବା? ଶାଶୁ ଘରକୁ ଗଲା ଭଳିଆ କାନ୍ଦୁଛ। ହଁ, କାଇଁ କାନ୍ଦୁଛ ତମେ? ଯିଏ ତ ଆସିଛି ତାକୁ ତ ବିଦା କରିପାରୁନ, ନିଜେ କାନ୍ଦୁଛ ଯେମିତି ଶାଶୁ ଘରକୁ ଯିବ। ହଇଓ, ଜଣେ ତ ଆସିଛି, ତା ସାଙ୍ଗରେ ଗୋଟେ ବଣ ମଣିଷକୁ ନେଇକି ଆଇଛି। ସର୍ବଗିଳ ମୋ ଘର ଦ୍ୱାର ସବୁ ଖାଇଗଲାଣି, ମୋ ଫ୍ରିଜରେ କିଛି ନାହିଁ ଖାଇବା ପାଇଁ। ହଁ, ସେଥିରେ ଇଏ ପୁଣି ଆଉ ଜଣକୁ ନେଇକି ଆଇଛି।
ଶୁଣୁଛ ସାବିତ୍ରୀ?
କାଇଁ, କଣ ଶୁଣିବି ବା, କଣ ଶୁଣିବି? ଏଟା ଘର ନା ବଗଳା ଧର୍ମଶାଳା ବା?
ଆମେ କଣ ତମ ପାଇଁ ଫିଟ୍ ନୁହଁ କି? ଇଏ ଦୀପୁନା, ଇଏ ମୁଁ କଣ କହୁଥିଲି କି, ଇଏ ସେ ଯିଏ ଆସିଛନ୍ତି ସେ କଣ ଖାଇବେ ବୋଲି କହୁଛନ୍ତି। ସକାଳ ବେଳଟା ତ ମୁଁ ଯାହା ଯେମିତି କରି ଆଡଜଷ୍ଟ କରିଦେଲି, ଦିହିପରଟା ଜମା ବୁଝୁନାହାନ୍ତି। ଖାଲି କହୁଛନ୍ତି ସେ ଛେଳି ଗୋଟି ଖାଇବେ। ନା, ଛେଳି ଗୋଟି କୋଉଠୁ ମିଳିବ? ମୁଁ କଣ କହୁଥିଲି କି ଯଦି ବାଘେତା ଚୁଙ୍ଗୁଡି ଟିକେ କୋଉଠି।
ମଲା, ଇଏ କି ମଣିଷ ବା? ଗଲେ ହସୁଛ, ଆଇଲେ ହସୁଛ, ତମେ କଣ ଏକୁଟିଆ କ୍ଲୋଜଅପରେ ଦାନ୍ତ ଘଷୁଛ?
ଇଏ ସିଡ଼ି ତଳ ଚଳିବ? ହଉ, ପଳେଇ ଆସ ତିନି ଜଣ ସକାଳ ସୁଦ୍ଧା ପଳେଇ ଆସ। ହଉ, ଚାଲୁ ଚାଲୁ।
ଭାଇ, ମୁଁ କଣ ଶୁଣିଲି ଗୋଟେ ଘଣ୍ଟିକିଆ ଭଡା ମିଳୁଛି, ଘଣ୍ଟିକିଆ ବୁକିଂ ଆଜ୍ଞା।
ଦରକାର? ନିଅ, ଘଣ୍ଟିକିଆ ଭଡ଼ା ନିଅ, ନିଅ ଘଣ୍ଟିକିଆ ଭଡ଼ା। ହେଇଯିବ ତମ ଗୋଡ଼ ତଳେ ପଡୁଛି ଧନ, ମାର ମାର।
ଦେଖିବ ନା, ଦେଖିବ ନା।
ଏ ତମ ଗୋଡ଼ ତଳେ ପଡୁଛି, ଓକିଲ ରଡ଼ିବାକୁ ପଇସା ଦେଇ ସୁପ୍ରିମକୋର୍ଟକୁ କଥା ପଳେଇବ, ଟିଭି ମିଡିଆରେ ବଦନାମ ହେଇଯିବ ତମ।
ଦେଖିବ ନା, ଦେଖିବ ନା, ଦେଖିବ ନା। ଅಯ್ୟୋ, ତମକୁ ଟିକେ ଖରାପ ଲାଗୁନି?
ଚପଲ ମାର।
ଜଣେ ତ ଆସିଛି ଗୋଟେ ବଡ ମଣିଷକୁ ନେଇକି, ପୁଣି ଆହୁରି 6 ଜଣକୁ ଆଣିକି ପୁରେଇଲାଣି, 8 ଜଣ ହେଲେଣି। ତାକୁ କିଏ ରୋଷେଇ କରିକି ଦବ ମୋର? ଛି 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 ଛି।
ଦୀପୁନା, ଇଏ ଦୀପୁନା, ମୁଁ କଣ କହୁଥିଲି କି, ଇଏ ସେ ଯୋଉ 8 15 ଜଣ ଆସିଛନ୍ତି, ସେ ଖାଲି କହୁଛନ୍ତି ବିଟ ଲୁଣ ମାରିକି ଗାଜର ହାଲୁଆ ଖାଇବେ। ଆଉ ମୁଁ ତ ତାଙ୍କ କଥା କାଟି ପାରିଲିନି। ମୁଁ ତାଙ୍କୁ କହିଛି ଖାଲି ଗାଜର ହାଲୁଆ ନୁହଁ, ତା ସାଙ୍ଗରେ ପନିର କୋଫ୍ତା ବି ହବ।
କହୁନ ପଇସା।
ଇଏ ବା ପିଇସା, ଘର ଭଡ଼ା ତ ଲାଗିଛି, ଯଦି ଏତେ ସବୁ କାମ।